ଟିକିଏ ମୂଲ୍ୟବାନ ସମୟ ଦେଇକି ଜରୁର ପଢ଼ନ୍ତୁ। ନମ୍ବର 1, ଯଦି ଆପଣଙ୍କ ପେଟ ଖରାପ ରହୁଥାଏ, ତାହେଲେ କଦଳୀରେ ଜିରା ଲଗେଇକି ଖାଆନ୍ତୁ। ନମ୍ବର 2, ଯଦି ଆପଣଙ୍କ ପେଟରେ ଯନ୍ତ୍ରଣା ହେଉଥାଏ, ତାହେଲେ ପୋଦିନା ପତ୍ରକୁ ଚବାନ୍ତୁ। ନମ୍ବର 3, କଞ୍ଚା ଉଲକୋବି ଖାଇଲେ ଦିମାଗ ଏବଂ ନଜର ତେଜ ହୋଇଥାଏ। ନମ୍ବର 4, ଅଧିକ ପାଣି ପିଉଥିବା ବ୍ୟକ୍ତି ସବୁବେଳେ ସୁସ୍ଥ ରହିଥାନ୍ତି। ନମ୍ବର 5, ପ୍ରତିଦିନ ଖାଲି ପେଟରେ ଡାଳିମ୍ବ ସେବନ କଲେ ପୁରୁଷମାନଙ୍କର ଶାରୀରିକ ସମସ୍ୟା ହୋଇନଥାଏ, ତା ସହିତ କମଜୋରି ଭଳି ସମସ୍ୟା କମ୍ ହୋଇଯାଇଥାଏ। ନମ୍ବର 6, ମହିଳାମାନଙ୍କ ତୁଳନାରେ ପୁରୁଷମାନଙ୍କ ପାଇଁ ଡାଳିମ୍ବ ଖାଇବା ବହୁତ ଫାଇଦା ହୋଇଥାଏ। ନମ୍ବର 7, ଗାଈ କ୍ଷୀର ମଇଁଷି କ୍ଷୀର ଠାରୁ ହାଲକା ହୋଇଥାଏ ଏବଂ ଜଲ୍ଦି ହଜମ ବି ହୋଇଯାଏ। ନମ୍ବର 8, କଦଳୀ ଏବଂ ଅଣ୍ଡା କେବେ ବି ଏକା ସହିତ ଖାଆନ୍ତୁ ନାହିଁ, ଏହା ଶରୀର ପାଇଁ କ୍ଷତି ପହଞ୍ଚାଇଥାଏ। ନମ୍ବର 9, ଦହି ସହିତ ଚିନି ମିଶାଇକି ଖାଇଲେ ପେଟ ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 10, ବାଇଗଣ ଭର୍ତ୍ତା ଖାଇଲେ ରକ୍ତର ଜମି ଦୂର ହୋଇଥାଏ। ନମ୍ବର 11, ଯଦି ଆପଣଙ୍କ ଛୁଆ ବିଛଣାରେ ପରିସ୍ରା କରୁଥାଏ, ତାହେଲେ ଛୁଆକୁ ଜାମୁକୋଳିର ସରବତ ବନେଇକି ପିଆନ୍ତୁ। ନମ୍ବର 12, ସନ୍ଧ୍ୟା ସମୟରେ ପିଆଜ ଖାଇଲେ ପାଇଲ୍ସ ଅସୁବିଧା ହୋଇପାରେ। ନମ୍ବର 13, ରାତିରେ ଭାତ ଅଧିକା ଖାଇଲେ ପେଟ ବାହାରି ଯାଇଥାଏ। ନମ୍ବର 14, ଯଦି ଆପଣଙ୍କ ଶରୀରରେ ଭାରିପଣ ଅନୁଭବ ହେଉଥାଏ, ତାହେଲେ ପ୍ରତିଦିନ ଗ୍ରୀନ୍ ଟି ବନେଇକି ପିଅନ୍ତୁ। ନମ୍ବର 15, ଯଦି ଆପଣଙ୍କୁ ଭୋକ ଜୋରରେ ଲାଗୁନାହିଁ, ତାହେଲେ ଆପଣ ଆମ୍ବ ଆଚାର ଖାଆନ୍ତୁ, ଭୋକ ଲାଗିବ। ନମ୍ବର 16, ସେଉର ଚୋପାକୁ ଚୋବେଇଲେ ବାରମ୍ବାର ପରିସ୍ରା ଆସୁଥିବା ଅସୁବିଧା ଦୂର ହୋଇଥାଏ। ନମ୍ବର 17, ନାଭିରେ ତେଲ ପକାଇଲେ ଶରୀରକୁ ତାକତ ମିଳିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।